ସିବିଆଇ ତଦନ୍ତ କରୁ, ସତ୍ୟାସତ୍ୟ ସାମ୍ନାକୁ ଆସିବ। ଯେଉଁମାନେ ନିଜକୁ ନିର୍ମଳ ଭାବମୂର୍ତ୍ତି କହିକି ପ୍ରତିଷ୍ଠା କରୁଥିଲେ, ଯଦି ସିବିଆଇ ତଦନ୍ତ କରିବ, ସେଥିରେ ସତ୍ୟାସତ୍ୟ କରିବ। ଯିଏ ଥାଉ, ଯିଏ ଅଡ଼ୁଆରେ ପଡ଼ୁ, ସେଟା ସାମ୍ନାକୁ ଆସିବା ଦରକାର। ଦେଖନ୍ତୁ, ବିଗତ ସରକାର ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟ ଏଭଳିଆ ଅଛି, ଯେଉଁ କାର୍ଯ୍ୟ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସମସ୍ତ ଆଇନ କାନୁନକୁ, ସମସ୍ତ ବିଧି ବ୍ୟବସ୍ଥାକୁ ଆଖି ମୁଜି ଦେଇ ବି ଅନେକ କାମ ହେଇଥିଲା। ଏବଂ ଗୋଟେ ପ୍ରକ୍ରିୟାରେ କେତେ ଦୂର ସେ ଘଟଣା ମୁଁ ଜାଣେ ନାହିଁ, ଯଦି ସିବିଆଇ ସେଥିରେ ତଦନ୍ତ ଆରମ୍ଭ କରିଛି, ନିଶ୍ଚିତ ଭାବରେ ସିବିଆଇ ପାଖରେ କିଛି ନା କିଛି ତଥ୍ୟ ପ୍ରମାଣ ହସ୍ତଗତ ହେଇଥିବ, ତାହେଲେ ଯାଇକି କରୁଛି। ଏବଂ ମୁଁ ପୁଣି ଥରେ କୁହେ ଯେ ବିଗତ ସରକାର ସମୟରେ ଏଭଳି ଅନେକ କାମ ଅଛି, ଯେଉଁ କାମ ଗୁଡ଼ାକ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସମସ୍ତ ଆଇନ କାନୁନକୁ ଆଖି ବୁଜି ଦେଇ କରାହେଇଥିଲା। ଅଡ଼ୁଆରେ କିଏ ପଡ଼ିବ କଥା ନୁହେଁ, ସେଥିରେ ଯଦି ନିୟମ କାନୁନକୁ ଉଲ୍ଲଂଘନ କରାଯାଇକି କରାଯାଇଛି ଏବଂ ଆପଣ ଯେଉଁଭଳି ଭାବରେ ଅଭିଯୋଗ କଥା କହୁଛନ୍ତି ଯେ ଚାନ୍ଦା ନେଇକି କରାଯାଇଛି, ତାହେଲେ ଏଇଟା ଗୋଟେ ବହୁତ ଗହୀରତ ଜଘନ୍ୟ କଥା ଏବଂ ସିବିଆଇ ତଦନ୍ତ କରୁ, ସତ୍ୟାସତ୍ୟ ସାମ୍ନାକୁ ଆସିବ। ଯେଉଁମାନେ ନିଜକୁ ନିର୍ମଳ ଭାବମୂର୍ତ୍ତି କହିକି ପ୍ରତିଷ୍ଠା କରୁଥିଲେ, ଯଦି ସିବିଆଇ ତଦନ୍ତ କରିବ, ସେଥିରେ ସତ୍ୟାସତ୍ୟ କରିବ। ଯିଏ ଥାଉ, ଯିଏ ଅଡ଼ୁଆରେ ପଡ଼ୁ, ସେଟା ସାମ୍ନାକୁ ଆସିବା ଦରକାର।
ଏଫଆଇଆର ତ ହେଇଛି, କିନ୍ତୁ ଏନଭାୟରନମେଣ୍ଟ କ୍ଲିୟରାନ୍ସ ଯିଏ ଦେଇଛନ୍ତି ତାଙ୍କ ଉପରେ ସିବିଆଇ ଆଗକୁ ନବ?
ଦେଖନ୍ତୁ, ସିବିଆଇ ତଦନ୍ତ କରିବ। ସିବିଆଇ ତାର ପରିସୀମା ଜାଣିଛି, ସିବିଆଇ କେଉଁ ଭଳିଆ ତଦନ୍ତ କରାଯାଏ। ଦେଶରେ ସବୁଠୁ ବିଶ୍ୱସନୀୟ ସଂସ୍ଥା ହେଲା ସିବିଆଇ ଏବଂ ତାର ବିଶ୍ୱସନୀୟତା ଅଛି ଏବଂ ସିବିଆଇ କେଉଁ ପରିଧିରେ ତଦନ୍ତ କରିବ ସେ ଜାଣିଛି ଏବଂ ବନ୍ଧା ହେବେ କି ନୁହେଁ ତା ସିବିଆଇ ଡିସାଇଡ୍, କିନ୍ତୁ ଠିକ୍ ଭାବରେ ତଦନ୍ତ ହେବା କଥା, ଯେଉଁଟା ସତ୍ୟ ସାମ୍ନାକୁ ଆସିବା କଥା। ମୁଁ କହିଲି ତଦନ୍ତ ହେବା କଥା ଏବଂ ସିବିଆଇ ଜାଣିଛି କେଉଁଠି ତଦନ୍ତ ହେବା କଥା, କେମିତି ତଦନ୍ତ କରିବା କଥା। ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ବିଶ୍ୱସନୀୟ ସଂସ୍ଥା, କେମିତି ତଦନ୍ତ ହେବା କଥା ସିବିଆଇ ଅଧିକାରୀମାନେ ଜାଣିଛନ୍ତି, ସିବିଆଇ ଜାଣିଛି। ତଦନ୍ତ ପରି ଯଦି ତାକୁ ତଦନ୍ତ ସିବିଆଇ ନେଇଛି, ସେ ତଦନ୍ତ ହେବା କଥା, ଯିଏ ବି ଦୋଷୀ ସବୁ ସାମ୍ନାକୁ ଆସିছে, ତଥ୍ୟ ସାମ୍ନାକୁ ଆସିବା କଥା। ଦେଖନ୍ତୁ, କଂଗ୍ରେସ 10 ବର୍ଷ କେନ୍ଦ୍ର ଶାସନର ଦାୟିତ୍ୱରେ ଥିଲେ ଏବଂ ଓଡ଼ିଶା ପାଇଁ କେତେ ଅନୁଦାନ ଦେଉଥିଲେ ଏବଂ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଓଡ଼ିଶାକୁ ସବୁ କ୍ଷେତ୍ରରେ କେଉଁ ମାତ୍ରାରେ ଅନୁଦାନ ଦେଉଛନ୍ତି ତାହା ସମସ୍ତଙ୍କ ପାଇଁ ବିଦିତ। ଏବଂ ବିଜୁ ଜନତା ଦଳର ନୈତିକ ଅଧିକାର ନାହିଁ ଏଭଳିଆ କଥା କହିବାର, କାରଣ ଦୀର୍ଘ 24 ବର୍ଷ ଶାସନ ନିରଙ୍କୁଶ ଭାବେ ଶାସନ କଲା ପରେ ଓଡ଼ିଶାବାସୀଙ୍କର କେତେ ଉନ୍ନତି କରିଛନ୍ତି, ବ୍ୟକ୍ତିଗତ କେତେ ଉନ୍ନତି କରିଛନ୍ତି, ଆଉ କିଛି ଅଣ ଓଡ଼ିଆ ଲୋକ ଯେଉଁମାନେ ଓଡ଼ିଶାର ଶାସନ ଭାରକୁ ଚଲେଇବାର ବାହା ବାହା ନେଉଥିଲେ, ସେମାନେ ତାଙ୍କର ଉନ୍ନତି କେତେ ହେଇଛି, ତେଣୁ ସେ ତାଙ୍କର ନୈତିକ ଅଧିକାର ନାହିଁ। ବାକି ନୀତି ଆୟୋଗରେ ମୁଖ୍ୟମନ୍ତ୍ରୀ ଯାହା ସବୁ କହିଲେ, ଆପଣମାନେ ନୀତି ଆୟୋଗ ବୈଠକରୁ ଫେରିବା ପରେ ସର୍ବପ୍ରଥମେ ଗଣମାଧ୍ୟମର ବନ୍ଧୁମାନଙ୍କୁ ଏୟାରପୋର୍ଟ ଠାରେ ହିଁ ସ୍ପଷ୍ଟ ଭାବରେ କହିଥିଲେ ଏବଂ ଇଏ ଓଡ଼ିଶା ଲୋକଙ୍କର ସରକାର, ଓଡ଼ିଶା ଲୋକଙ୍କ ଦ୍ୱାରା ସରକାର, ଲୋକେ ଯାହା ଚାହିଁବେ। ଦାବି ଶୁଣନ୍ତୁ, ନୀତି ଆୟୋଗର ବୈଠକ ଏବେ ସମାପ୍ତ ହେଇଛି ଏବଂ କିଛି ଦିନ ହେବ ସମାପ୍ତ ହେଇଛି। ମୁଖ୍ୟମନ୍ତ୍ରୀ ଯାହା ସବୁ କଥା ସେଠି କହିଛନ୍ତି ଆପଣଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଥରେ କହିଲା ପରେ ତା ଉପରେ ଟିପ୍ପଣୀ କରିବାର ମୋର ଠିକ୍ ହେବ। ଧନ୍ୟବାଦ।